ନିଟ୍ ଏକ୍ଜାମର ଚାପ, କୃତକାର୍ଯ୍ୟ ପାଇଁ ପୁଅ ଉପରେ ପଡ଼ିଲା ବାପାଙ୍କ ଚାପ। ସହିପାରିଲାନି ପୁଅ, ପ୍ରେସର ରିଲିଜ୍ ପାଇଁ ସିଧା ଗୁଳି କରିଦେଲା ନିଜ ବାପାଙ୍କୁ। ଆଉ ଖଣ୍ଡ ଖଣ୍ଡ କରି ବାପାଙ୍କ ମୃତଦେହକୁ ସିଲ୍ କରିଦେଲା ଡ୍ରମ୍ରେ। ପୁଣି ପ୍ଲାଷ୍ଟିକ୍ ଡ୍ରମ୍ରେ ମୃତଦେହ। ସେଇ ମୃତଦେହ ଆଉ କାହାର ନୁହେଁ, ଜଣେ ଜନ୍ମଦାତା ବାପାର। ତାକୁ ହତ୍ୟା କରିଛି ନିଜ ରକ୍ତର ପୁଅ। ଏ ଛାତିଥରା ଘଟଣା ପୁଣି ମନେ ପକାଇ ଦେଇଛି ମାର୍ଚ୍ଚ 2025 ମିରଟ ମର୍ଡର କେସ୍କୁ। ନିଜର 29 ବର୍ଷୀୟ ସ୍ୱାମୀ ତଥା ମର୍ଚେଣ୍ଟ ନେଭିର ଅଫିସର ସାହିଲ ଶୁକ୍ଲାଙ୍କୁ ହତ୍ୟା ପରେ ଏକ ବଡ଼ ବ୍ଲୁ ପ୍ଲାଷ୍ଟିକ୍ ଡ୍ରମ୍ ଭିତରେ ସିଲ୍ କରିଦେଇଥିଲା ଖୋଦ୍ ପତ୍ନୀ ମୁସ୍କାନ ରାସ୍ତୋଗି, ଯାହାକି ସେବେ ଖବରର ଶିରୋନାମା ସାଜିଥିଲା। ଆଉ ଏବେ ସେଇ ଏକା ଢଙ୍ଗରେ ପୁଣି ସାମ୍ନାକୁ ଆସିଛି ଆଉ ଏକ ହତ୍ୟାକାଣ୍ଡ, ଯେଉଁଠି ଲକ୍ଷ୍ନୌର ଜଣେ 21 ବର୍ଷୀୟ ପୁଅ ଖେଳିଛି ରକ୍ତର ହୋଲି। ସେ ତା ବାପାକୁ ହତ୍ୟା କରିଛି। ମୃତ ବାପା ହେଲେ 49 ବର୍ଷୀୟ ପାଥୋଲୋଜି ଲ୍ୟାବ୍ ମାଲିକ ମାନଭେନ୍ଦ୍ର ସିଂ, ଆଉ ସେଇ ବାପାର ଜହ୍ଲାଦ ପୁଅ ଅକ୍ଷତ୍ ସିଂ। 20 ଫେବୃଆରୀ 2026, ସମୟ ଭୋର ପ୍ରାୟ 4:30। ଉତ୍ତରପ୍ରଦେଶ ଲକ୍ଷ୍ନୌର ଆସିଆନା ଅଞ୍ଚଳର ଏ ଘଟଣା। ଡିସିପି ସେଣ୍ଟ୍ରାଲ ଜୋନ୍ ବିକ୍ରାନ୍ତ ବୀରଙ୍କର କହିବା ଅନୁଯାୟୀ, 21 ବର୍ଷୀୟ ବିକମ୍ ଛାତ୍ର ଅକ୍ଷତ୍ ସିଂ, ଯିଏକି ଜଣେ ପାଥୋଲୋଜି ଲ୍ୟାବ୍ ଓନର ଏବଂ ମଦ ବ୍ୟବସାୟୀଙ୍କର ପୁଅ, ସେ ଯେଉଁ କାଣ୍ଡ ଭିଆଇଛି ତାହା ସଭ୍ୟ ସମାଜକୁ କଳଙ୍କିତ କରିଛି। ପୁଅର କ୍ୟାରିୟରକୁ ନେଇ ବାପାଙ୍କ ଚିନ୍ତା। ନିଟ୍ ପରୀକ୍ଷାରେ ଭଲ ରାଙ୍କିଙ୍ଗ ପାଇଁ ବାପାଙ୍କର ଏକା ଜିଦ୍। ସେପଟେ ପୁଅର ଇଚ୍ଛା ପୁରା ଅଲଗା। ତାକୁ ନେଇ ଗତ 20 ତାରିଖରେ ବାପା ଓ ପୁଅଙ୍କ ମଧ୍ୟରେ ହୁଏ ବଚସା। ଆଉ ସବୁବେଳେ ତାଗିଦ କରୁଥିବା ବାପାଙ୍କୁ ମାରିଦେବାକୁ ଯୋଜନା କରିଥିଲା ପୁଅ ଅକ୍ଷତ। ସେଥିପାଇଁ ପ୍ରାୟ ବର୍ଷେ ତଳେ ମିରଟରେ ଘଟିଥିବା ସେହି ଲୋମଟାଙ୍କୁରା ମର୍ଡର ପ୍ଲଟ୍ ତା ମନକୁ ଆନ୍ଦୋଳିତ କରୁଥିଲା। ଶେଷରେ କ୍ରୋଧରେ ବାପାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ତାଙ୍କୁ ଗୁଳି କରି ସେ ହତ୍ୟା କରିଦେଲା। ବାପାଙ୍କୁ ଗୁଳି କରିବା ସମୟରେ ତା ସାନ ଭଉଣୀ ଘଟଣାସ୍ଥଳରେ ଉପସ୍ଥିତ ଥିଲା। ତେବେ ହତ୍ୟାକାଣ୍ଡ ସମ୍ପର୍କରେ କାହାକୁ କିଛି ନ କହିବାକୁ ଅକ୍ଷତ ତାର ଭଉଣୀକୁ ଧମକ ଦେଇଥିଲା। ହେଲେ ଏତିକିରେ ତା ମନ ବୁଝିନଥିଲା। ପ୍ରମାଣ ଲୁଚାଇବାକୁ ଯାଇ ହତ୍ୟା ପରେ ବାପାଙ୍କ ମୃତଦେହକୁ ଥାର୍ଡ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଆଣିଥିଲା। ବାପାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ନିଜ କାରରେ ଭର୍ତ୍ତି କରି ନିକାଞ୍ଚନ ସଦ୍ରୌନା ଅଞ୍ଚଳରେ ସେ ଫିଙ୍ଗି ଦେଇଥିଲା। ଆଉ ମୃତ ଶରୀରର ବଳକା ଅଂଶକୁ ଏକ ନୀଳ ରଙ୍ଗର ପ୍ଲାଷ୍ଟିକ୍ ଡ୍ରମ୍ରେ ଭର୍ତ୍ତି କରି ରୁମ୍ ଭିତରେ ଲୁଚାଇ ରଖିଥିଲା। ଆଉ ସମୟ ସୁଯୋଗ ଦେଖି ସେହି ଅଂଶଗୁଡ଼ିକୁ ଫିଙ୍ଗି ଦେବାର ଯୋଜନା ମଧ୍ୟ କରିଥିଲା ଅକ୍ଷତ। ସେପଟେ ପୋଲିସକୁ ତଦନ୍ତରେ ବାଟବଣା କରିବାକୁ ମିଛ ଡ୍ରାମା ରଚିଥିଲା ଜହ୍ଲାଦ ପୁଅ ଅକ୍ଷତ। ସେ ପୋଲିସକୁ କହିଥିଲା ଯେ ବାପା ତାକୁ ସକାଳ 6ଟା ବେଳେ ଉଠାଇଥିଲେ ଆଉ ସେ ଦିଲ୍ଲୀ ଯାଇ ସେଠାରୁ ଅପରାହ୍ନରେ ଫେରିବାକୁ କହିଥିଲେ। କିନ୍ତୁ ବାପା ମାନଭେନ୍ଦ୍ରଙ୍କର ତିନୋଟି ଫୋନ୍ ଅଫଲାଇନ୍ ହୋଇଯାଇଥିଲା। ଏଥିରୁ ପୁଅ ଅକ୍ଷତ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। 23 ଫେବୃଆରୀ 2026 ଅକ୍ଷତ ଉପରେ ସନ୍ଦେହ କରି ସୋମବାର ସନ୍ଧ୍ୟାରେ ସେ ରହୁଥିବା ଘରକୁ ଅତର୍କିତ ଭାବରେ ରେଡ୍ କରିଥିଲା ପୋଲିସ। ଆଉ ଘରେ ନୀଳ ଡ୍ରମ୍ରେ ଥିବା ବାପାଙ୍କ ଶରୀରର କିଛି ଅଂଶକୁ ଜବତ କରିଥିଲା। ପରେ ଫରେନ୍ସିକ୍ ଟିମ୍ ଘରେ ଏବଂ କାରରେ ଲାଗିଥିବା ରକ୍ତ ଦାଗକୁ ପରୀକ୍ଷା କରିଥିଲା। ସେପଟେ ଏହି ମାମଲାରେ ପୋଲିସ ଅକ୍ଷତକୁ ପଚରାଉଚରା ବେଳେ ତା କଥାରେ ଅସାମଞ୍ଜସ୍ୟ ଦେଖିବାକୁ ମିଳେ। ବାପା ଆତ୍ମହତ୍ୟା କରିଥିବା ସେ ପ୍ରଥମେ ପୋଲିସକୁ କହିଥିଲେ। ହେଲେ ଅଧିକ ପଚରାଉଚରା ପରେ ନିଜେ ଭିଆଇଥିବା ଅପରାଧ ସମ୍ପର୍କରେ ମାନିଥିଲା ହତ୍ୟାକାରୀ ପୁଅ ଅକ୍ଷତ। ପୋଲିସ କହିଛି ଯେ ମୃତକ ମାନଭେନ୍ଦ୍ର ସିଂ ଜଲୌନ ଜିଲ୍ଲାର ବାସିନ୍ଦା। ତାଙ୍କ ବାପା ଜଣେ ଅବସରପ୍ରାପ୍ତ ପୋଲିସ ଅଫିସର। 9 ବର୍ଷ ତଳେ ମାନଭେନ୍ଦ୍ରଙ୍କର ପତ୍ନୀ ଇହଧାମ ତ୍ୟାଗ କରିଥିଲେ। ପୁଅ ଅକ୍ଷତ ଏବଂ ଝିଅ ସହିତ ଲକ୍ଷ୍ନୌର ଆସିଆନା ଅଞ୍ଚଳରେ ରହିଆସୁଥିଲେ ତାଙ୍କ ପରିବାର। ଅକ୍ଷତର ବଡ଼ ଭାଇ ଉତ୍ତରପ୍ରଦେଶ ସଚିବାଳୟରେ କାମ କରନ୍ତି। ସେପଟେ ବାପାଙ୍କର ମଦ ଦୋକାନ ପରିଚାଳନା କରୁଥିଲା ଅକ୍ଷତ ଏବଂ ଏ ବାବଦରେ ତାକୁ ମାସକୁ 17,000 ଟଙ୍କା ଦରମା ମିଳୁଥିଲା। ହେଲେ ଏଥିରେ ସେ ବହୁତ ଅସନ୍ତୁଷ୍ଟ ଥିଲା। ଆଉ ଯେତେବେଳେ ବାପା ତାକୁ ନିଟ୍ ପରୀକ୍ଷାରେ ଆଶାନୁରୂପ ଫଳ ଆଣିବାକୁ ଜିଦ୍ ଧରିଥିଲେ, କ୍ରୋଧରେ ସେ ନିଜ ବାପାଙ୍କୁ ତାଙ୍କରି ବନ୍ଧୁକରେ ଗୁଳି କରି ହତ୍ୟା କରିଥିଲା। ଶେଷରେ ରକ୍ତାକ୍ତ ହୋଇଥିଲା ରକ୍ତର ସମ୍ପର୍କ। Bureau report, OTV.